କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ଗାଁରେ ସୌଭାଗ୍ୟ ମଲ୍ଲିକ ଆଜକୁ 20 ଦିନ ହେବ ବ୍ରେନ୍ ହ୍ୟାମରେଜ୍ ରୋଗରେ କୋମାରେ ଘରେ ପଡ଼ିଛନ୍ତି। ତାଙ୍କ ପରିବାର ଲୋକ କହିବା କଥା, ଏକ ଘରୋଇ ବିଦ୍ୟାଳୟରେ ପିଅନ ଭାବେ କାମ କରୁଥିଲେ। ଯେତେବେଳେ ବିଦ୍ୟାଳୟ ବନ୍ଦ ହେବାରୁ ଘରେ ମୂଲ ଲାଗି 5 ଜଣ ପରିବାରକୁ ଚଳାଉଥିଲେ। ଘର ନାହିଁ, ଚାଳ ଘରେ ରହୁଥିଲେ। ଆଜକୁ 20 ଦିନ ପୂର୍ବରୁ ତାଙ୍କର ଘରର ଗୁହାଳକୁ ଯାଉଥିଲା ବେଳେ ହଠାତ୍ ତଳେ ପଡ଼ିଗଲେ। ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଗଲା। ସେଠାରୁ ତାଙ୍କୁ ଅଡ଼ଶପୁର ମେଡିକାଲ ନେଇଥିଲେ। ସେଠାରେ ତାଙ୍କୁ କଟକ ପଠାଇଦେଲେ। ସେଠାରେ ତାଙ୍କ ପରୀକ୍ଷା କରାଗଲା। ତାଙ୍କୁ ସେଠାରେ 7 ଦିନ ରଖିଥିଲେ। ପଇସା ଅଭାବରୁ କଟକ ମେଡିକାଲ ଘରକୁ ପଠାଇଦେଲା। ଏବେ ପଇସା ନଥିବାରୁ ପରିବାର ଲୋକ ତାଙ୍କର ଔଷଧ ଯୋଗାଇ ପାରୁନାହାନ୍ତି। ପରିବାର ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ ପରିବାର ଲୋକ ସରକାରଙ୍କୁ ନିବେଦନ କରୁଛନ୍ତି, ପ୍ରଶାସନ ତାଙ୍କ ପରିବାରକୁ କିଛି ସାହାଯ୍ୟ କଲେ ପରିବାର ଲୋକ ଔଷଧ ଓ ପରିବାର ଲୋକ ଚଳିପାରିବେ, ଏତିକି ଅନୁରୋଧ କରିଛନ୍ତି।
ବର୍ତ୍ତମାନ ଆମେ କଣ୍ଟାପଡ଼ା ବ୍ଲକର ଡିମି ଗାଁରେ ଅଛୁ, ସୌଭାଗ୍ୟ ମଲ୍ଲିକ ଘରେ ଅଛୁ, ଯିଏକି ଆଜିକି 20 ଦିନ ହେଲା ସେ ମେଡ଼ିକାଲରେ ରୋଗାଗ୍ରସ୍ତ ହୋଇ ଘରେ ପଡ଼ିଛନ୍ତି। ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଥିଲେ, ମାସିକ କମ୍ ପଇସାରେ ଚଳିକି ମଧ୍ୟ ପରିବାରକୁ ଚଳାଉଥିଲେ। କିନ୍ତୁ ସେ ଗୋଟେ ଦିନ ତାଙ୍କ ଗୁହାଳକୁ ଯାଇଥିଲେ କାର୍ଯ୍ୟରତ କରିବା ପାଇଁ, ଯାହାଫଳରେ ପଡ଼ିଯାଇଥିଲେ। ପଡ଼ି ମେଡ଼ିକାଲ ଗଲେ, ବ୍ରେନ୍ ଷ୍ଟ୍ରୋକ୍ର ମେଡ଼ିକାଲ ଗଲେ ଯେ ବ୍ରେନ୍ ଷ୍ଟ୍ରୋକ୍ର। ତାଙ୍କ ଦୁଃଖୀ ପରିବାର, ଘର ନାହିଁ, କିଛି ନାହିଁ। ସେଥିପାଇଁ ଆମେ ତାଙ୍କୁ ଆଜି ପଚାରି ବୁଝିବା ତାଙ୍କ ସ୍ତ୍ରୀଙ୍କୁ ଯେ କି ତାଙ୍କର କ'ଣ ଅସୁବିଧା ହେଇଥିଲା, ଯାହାଫଳରେ ସେ ଆଜି ରୋଗାଗ୍ରସ୍ତ ପଡ଼ିଛନ୍ତି।
କଟକ ଗଲେ, କଟକରୁ
କ'ଣ କହିଲା ମେଡ଼ିକାଲ? ନାଇଁ, ଯେତେବେଳେ ପେସେଣ୍ଟ ପଡ଼ିଗଲେ ଗୁହାଳେ, ଆପଣ ତାଙ୍କୁ ନେଇ ଯାଇଥିଲେ ମେଡ଼ିକାଲ, କ'ଣ ହେଇଛି ବୋଲି କହିଲା? ବ୍ରେନ୍ ଷ୍ଟ୍ରୋକ୍ ହେଇଛି କହିଲା। ଆଚ୍ଛା, ମେଡ଼ିକାଲରେ କେତେ ପଇସା ଖର୍ଚ୍ଚ ହେଲା? ମେଡ଼ିକାଲ ଆପଣ କେତେ ଦିନ ରହିଲେ? 20 ଦିନ ରହିଲେ। ତାପରେ ମେଡ଼ିକାଲ ବିଦା କରିଦେଲେ। କୌଣସି ପ୍ରଶାସନ ଆପଣ ପଚାରି କିଛି ସହାୟତା ମାଗିଛନ୍ତି କି?
ଆମ ସାର୍, ଆମେ ପାଖରେ ମେଡ଼ିକାଲ ନାହିଁ, ଆଉ
ରଖିଲେ ନାହିଁ, ବିଦା କରିଦେଲେ ଘରକୁ। ଆପଣ ସରପଞ୍ଚ ଜଣାଇଥିଲେ? ଜଣେଇବା କଥା, ଜଣେଇନାହାନ୍ତି କାହିଁକି? ଆଚ୍ଛା, ସେ ରୋଗରେ ପଡ଼ିଲା ପରେ ଏବେ କେମିତି କ'ଣ ଚଳୁଛନ୍ତି ଆପଣ? ଚୁଲି ଜଳୁନାହିଁ, କେମିତି? କେଇ ଜଣ ଆପଣଙ୍କ ପରିବାର? 5 ଜଣ। କିଏ କିଏ କ'ଣ ଅଛନ୍ତି? ଏବେ କେମିତି ସେ ଚଳୁଛନ୍ତି? ରୋଗ ଶଯ୍ୟା ପଡ଼ିଛନ୍ତି, ଆପଣମାନେ କେମିତି ଚଳୁଛନ୍ତି? ତାଙ୍କର ପଇସା ପତ୍ର କୋଉଠୁ ଆଉଛି ଖର୍ଚ୍ଚ କରିବା ପାଇଁ, କେମିତି କ'ଣ ଚଳୁଛନ୍ତି? ପରିଚୟ ଦିଅନ୍ତୁ। ଆଚ୍ଛା, ଆପଣ ପେସେଣ୍ଟ ଏବେ କ'ଣ ବାପା? ଆଚ୍ଛା, ବାପାଙ୍କର କ'ଣ ହେଇଥିଲା?
ନଥିଲୁ, ଆମେ ଯାଇଥିଲୁ ନଈ ପାଣି ଦେଖିବାକୁ। ଆସିଲା ବେଳକୁ ଘରେ ଫୋନ୍ କଲେ, କହିଲେ ବାପା ପଡ଼ିଯାଇଛନ୍ତି। ଆଉ ସାଥେ ଆସିଲୁ, 108 ଫୋନ୍ କଲୁ, 108 ଫୋନ୍ ନ ଲାଗିଲା। ତାପରେ ଗାଡ଼ିରେ ନେଇକି ଅଡ଼ଶପୁର ଗଲେ, ଅଡ଼ଶପୁର ରେଫର କଲେ କାଜୁଆଲିଟିକି। କାଜୁଆଲିଟିରେ ସବୁ ଅଲ୍ଟ୍ରାସାଉଣ୍ଡ ସବୁ ହେଲା। 2 ଦିନ ପକେଇ ରଖିଲେ, କରୋନା ଟେଷ୍ଟ ହେଲା। କରୋନା ଟେଷ୍ଟ ହେଲା ପରେ ନେଲେ ମେଡ଼ିସିନ ୱାର୍ଡ଼କୁ। ମେଡ଼ିସିନ ୱାର୍ଡ଼କୁ ନେଲା ପରେ ସେଠି ଯାହା ଟ୍ରିଟମେଣ୍ଟ କରିବା କଥା କଲେ। ତାପରେ 7 ଦିନ ଯେମିତି ହେଇଗଲା, କହିଲେ ତମେ ପେସେଣ୍ଟକୁ ନେଇଯାଅ, ରେଫର କରିଦେଲେ।
କ'ଣ ପାଇଁ କହିଲେ ନେଇଯିବା ପାଇଁ?
କହିଲେ ତମେ ନେଇଯାଅ, ଏଠି ସେ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଆମେ କହିଲେ ସାର୍, ଅପରେସନ୍ କି କ'ଣ କରିବା କଥା? ନା, ଅପରେସନ୍ ଫପରେସନ୍ କିଛି ନାହିଁ, ଆପଣ ନେଇଯାଆନ୍ତୁ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ।
ଆଚ୍ଛା, ବାପା କ'ଣ କରୁଥିଲେ ଆଗରୁ?
ବାପା ଏଇ ପ୍ରାଇଭେଟ୍ ସ୍କୁଲ ଏଇଠି ଦିଗନ୍ତରେ ପିଅନ ଚାକିରି କରୁଥିଲେ।
କେତେ ପଇସା ପାଉଥିଲେ?
ମିନିମମ୍ 4,500 5000 ପାଉଥିଲେ।
5000 ପାଉଥିଲେ। ଏବେ ପଡ଼ିଲା ପରେ, ପେସେଣ୍ଟ ରୋଗ ଶଯ୍ୟା ହେଲା ପରେ ଏବେ କେମିତି କ'ଣ ଚଳୁଛନ୍ତି ଆପଣମାନେ?
ମୁଁ ତ କିଛି କାମ ଦାମ କରେନି, ବାପାଙ୍କ ପଇସାରେ ଚଳେ। ତାପରେ ସେଠି ବାପା ପଡ଼ିଛନ୍ତି, ଆମର ଟିକେ ଚଳିବା ଭାରି ଅସୁବିଧା, ଆମେ ସବୁ ଖାଇବା ପିଇବା ଅସୁବିଧା।
ଆପଣ କେଇ ଜଣ ପରିବାରରେ, କେଇ ଜଣ?
5 ଜଣ।
କେଇଟା ଭାଇ, କେଇଟା ଭଉଣୀ?
2 ଭଉଣୀ, ଗୋଟେ ଭାଇ।
ଭଉଣୀ ଯୋଉ ବାହା ହେଇଛନ୍ତି ନା ଘରେ ଅଛନ୍ତି?
ଭଉଣୀ ବାହା ହେଇଥିଲେ, ଏବେ ଯାଇଛନ୍ତି ଆମ ଘର ପୂଜା ବୋଲି ଯାଇଛନ୍ତି।
ଆଚ୍ଛା, ଏବେ ପ୍ରଶାସନ ଆପଣ କ'ଣ କହିବେ?
ଆମେ ଚାହୁଁଛୁ ଯେ ଆମ ବାପାଙ୍କୁ ଭଲ ଟ୍ରିଟମେଣ୍ଟ ଟିକେ ହଉ। ଆମର ତ ସେମିତି ପଇସା ପତ୍ର ନାହିଁ, ଆମର ବି ଜାଗା ବାଡ଼ି ନାହିଁ, ଆମେ ଖଟିଲେ ଖାଉ। ଆମେ ଏତିକି ପ୍ରଶାସନ ସରକାର ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ଯେ ଆମ ବାପାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ କରାଯାଉ। ଆମର ବି କିଛି ନାହିଁ, ପଇସା ପତ୍ର କି ଘର ଦ୍ୱାର ନାହିଁ, ଆମକୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ। ମୁଁ ତାଙ୍କର ବଡ଼ ଭାଇ ହିସାବରେ। ସେ ଭାଇଟି ଆମର ଦୈନିକ ମୂଲ ଲାଗେ। ଏବେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଏ ଦୀର୍ଘ 8-9 ମାସ ହେଲାଣି 1800 ଟଙ୍କା ହିସାବରେ ଦରମା ପାଉଥିଲେ। ଏବେ ଜଣେ ଶିକ୍ଷିତ ପିଲା ସେ ଧରିକି ସେ ମ୍ୟାନେଜର କଥାବାର୍ତ୍ତା କରି 2500 ଟଙ୍କା କରିଛନ୍ତି। ତେଣୁକରି ମଝିରେ ମଝିରେ ବୋହୂଟା ଦୁଇ ତିନିଟା ଅଛନ୍ତି, ଛେଳି ଅଛନ୍ତି ଦୁଇ ତିନିଟା, ସେ ଯାହା ଯେମିତି ଚଳାଚଳ ହେଇଯାଉଛନ୍ତି। ତାପରେ ସାର୍ ଚାଉଳ ଗୁଣ୍ଡ ବି ମିଳୁଥିଲା, କିନ୍ତୁ ମଝିରେ ମଝିରେ ତା ଦେହଟି ଆଗିଲାରୁ ଖରାପ ଥିଲା। ତାକୁ ବି ବୋହୂମାନେ ନେଇ ଟ୍ରିଟମେଣ୍ଟ କରୁଥିଲେ, ମଝିରେ ମଝିରେ ଟ୍ରିଟମେଣ୍ଟ କରୁଥିଲେ।
ଏବେ ଯେଉଁଦିନ ଏ ଘଟଣା ଘଟିଲା, ଆମେ ତାକୁ ହଠାତ୍ ପଚାରିଲି, ବାବୁଲି, ତୋ ଦେହ ଟିକେ ଏମିତି ଅସୁସ୍ଥ ଅଛି ନା? ଭାଇ, ଟିକେ ଅସୁସ୍ଥ ଅଛି, ପଇସା ପତ୍ର ନାହିଁ, ଆଉ ତ ଦରମା ତ 2 ମାସ ମିଳିନି, ଟଙ୍କା 5,000 ମିଳିବ, ଘର ଚଳିକିନା ମେଡ଼ିକାଲ ନେଲି। ତୋ ଛେଳି ଗୋଟେ ଅଛି, ବିକ୍ରି କର, ଟଙ୍କା 500 700 କି 1000 ହେବ, ଆଉ ସେ ବୋଉ କହ କୁଆଡ଼େ କିଛି ବ୍ୟବସ୍ଥା କରିକି ମେଡ଼ିକାଲ ନେଇକି ଯିବ। କିନ୍ତୁ ସେଇଦିନ ସନ୍ଧ୍ୟାବେଳକୁ ସେ ପିଲାମାନେ କ'ଣ ବରଗଡ଼ ବୁଲିବାକୁ ଯାଇଥିଲେ। ଯେମିତି ବୁଲିବାକୁ ଯାଇଥିଲେ, ସିଆଡ଼ୁ ଆସିଲାବେଳକୁ ହଠାତ୍ ବାବୁଲି ଘରେ ପଡ଼ିଯାଇଛି କି ଯେଉଁ ବାରିପଟେ ପଡ଼ିଯାଇଛି, ଯେତେବେଳେ ବାରିପଟେ ପଡ଼ିଯାଇଛି, ତ ତାକୁ ତାଙ୍କର ନିଜ ସାନ ଭାଇ ଗୋଟେ ଥିଲା, ଦେଖିଲେ, ଆମର ଇଏ ଭଣଜା ବି ଥିଲେ, ଆମର ସବୁ ଆମେ ଯେମିତି ପଡ଼ିଆ ସବୁ ସେ ବି ଥିଲେ, ଟେକାଟେକି କରିକି ନେଇକି ଗଲେ ଅଡ଼ଶପୁର ନେଲେ। ଅଡ଼ଶପୁର କ'ଣ ସାଲାଇନ୍ ଦୁଇଟା ଦେଇଛନ୍ତି, ଇଞ୍ଜେକ୍ସନ୍ ଗୋଟେ ଦେଇଛନ୍ତି। ସେଇଠୁ କହିଲେ ତାଙ୍କୁ ଆମେ ପାରିବୁନି, କଟକ ନେଇଯିବା। କଟକ ନେଇଗଲେ। କଟକରେ କ'ଣ ରଖିଲେ 2 ଦିନ ଖଣ୍ଡେ, ଆଗ ତଳେ ଶୁଆଇ ଦେଲେ। 2 ଦିନ ପରେ ନା 3 ଦିନ ଖଣ୍ଡେ ତଳେ ଇଏ ଗୋଟେ ବେଡ଼ସିଟ୍ ନେଇଥିଲେ, ଗୋଟେ ସପୋର୍ଟର 90 ଟଙ୍କା ଦେଇ କିଣିକି ତଳେ ପକେଇଥିଲେ। ତାପରେ ଆମର ସେ ଭାଇ ଜଣେ ଏବେ ରହୁଛନ୍ତି ପ୍ରେସ୍ ଛକରେ, ସିଏ ଯାଇ କଥାବାର୍ତ୍ତା କରି ତାଙ୍କୁ ସେଠୁ ବେଡ଼୍ଟା କେମିତି ଆରେଞ୍ଜମେଣ୍ଟ ହେବ ସେଇଟାକୁ ବ୍ୟବସ୍ଥା କଲେ।
କଲେ, ବ୍ୟବସ୍ଥା କରିଥିଲେ।
କଲା ପରେ ତାପରେ ଆମର ଏଇ ଯେଉଁ ପୁଅ ଯିଏ ଅଛି, ତାଙ୍କ ପୁଅ ଯିଏ, ସେ କ'ଣ MLA ପାଖକୁ ଯାଇଥିଲେ। ତାପରେ ସରପଞ୍ଚ ପାଖକୁ ଯାଇଥିଲେ। ସରପଞ୍ଚ ଏକ ଆମ ବାଉଳା ଲୋକ, ସେ କଥା ଶୁଣିବାର ନାହିଁ, ତାର ମଦ ପାଣି ଭଲ ତ ସିଏ ଗଲା। କିନ୍ତୁ ତାପରେ ଏବେ ଦୁଇ ଚାରିଥର ଯିବା କଥା, ଏମିତି ହେଇକିରି ଆଉ ସିଏ ସବୁ କଥାରେ ମୁଣ୍ଡକୁ ପୁରେଇଲେ ନାହିଁ।
ତ ସେ ଏବେ ଚଳୁଛନ୍ତି କେମିତି? ତ
ଚଳୁଛନ୍ତି ଆଜ୍ଞା, ବହୁତ ଅବସ୍ଥା ଖରାପ ଆଜ୍ଞା।
ରୋଗ ସହିତ ସେ ପଡ଼ିଯାଇଛନ୍ତି।
ହଁ।
ପରିବାର ଭିତରେ 5 ଜଣ ପରିବାର କରୁଛନ୍ତି।
ହଁ।
ତାହେଲେ କେମିତି ଚଳୁଛନ୍ତି ସେ କେମିତି ପୁଣି?
ସେମିତି ସାର୍ ଚଳୁଛନ୍ତି, ଆଉ କ'ଣ କରିବେ?
ଏବେ ପ୍ରଶାସନ ଆପଣ କ'ଣ କହିବେ?
ପ୍ରଶାସନ କିଛିଟା ସାହାଯ୍ୟ କରନ୍ତୁ ଆପଣଙ୍କର ଇଏରୁ, ରିଲିଫ ଫଣ୍ଡରୁ କିମ୍ବା ଆମର MLA ଫଣ୍ଡରୁ, ନହେଲେ ସରପଞ୍ଚ ମୁଖ୍ୟମନ୍ତ୍ରୀ ଫଣ୍ଡରୁ କିଛି ସହଯୋଗ କଲେ ସେ ଭାଇଟି ଆମର ଟିକେ ଅସୁସ୍ଥ ଟିକେ ଆରୋଗ୍ୟ ହେଇଯିବ।
ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ଘର ଡିମିରି, ପଞ୍ଚାୟତ ଡିମିରି। ମୁଁ ମୋ ସେ ହିସାବରେ ଭଣଜା। ଆଉ ତାଙ୍କର ପାରିବାରିକ ଅବସ୍ଥା ଏମିତି ଭଲ ନୁହଁ। ସିଏ କ'ଣ ଏମିତି ଚାଷବାସ ଗୋରୁ ଗାଈ ରଖି ଚଳୁଛନ୍ତି। ବର୍ତ୍ତମାନ ସିଏ ଯାହା ତାଙ୍କର ବ୍ଲଡ଼ ପ୍ରେସର ଯୋଗୁଁ ପଡ଼ିକି ତାଙ୍କର ମେଡ଼ିକାଲ ପଡ଼ିଥିଲେ। ଆମ ପରିବାର ବହୁତ ଶୋଚନୀୟ ଖରାପ। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ କରାଗଲେ ଉପକୃତ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।